ଓଡ଼ିଶା।
ମୁନିଗୁଡା ପୋଲିସ ପକ୍ଷରୁ କଡାକଡି ଯାଞ୍ଚ। ଆଜିଠୁ ଲକଡାଉନ କରାଗଲା, ହେଲେ ମୁନିଗୁଡା ପୋଲିସ ସକାଳ 6ରୁ ଚେକିଂ ଜୋରଦାର କରିଚାଲିଥିବାରୁ ରାସ୍ତାଘାଟ, ବଜାର ସୁନସାନ ଦେଖାଯାଉଛି। ମୁନିଗୁଡ଼ାର ସବୁ ପ୍ରବେଶ ପଥରେ ଏସ୍ଆଇ ଓ ଏଏସ୍ଆଇ, ପୋଲିସ, ହୋମଗାର୍ଡ ଜଗି ରହି କଡ଼ାକଡ଼ି ଚେକିଂ କରୁଥିବା ବେଳେ ନିୟମ ଭଙ୍ଗକାରୀମାନଙ୍କଠାରୁ ଜୋରିମାନା ଆଦାୟ କରୁଛନ୍ତି। ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ଏବଂ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ନିଜେ ମଧ୍ୟ ପୋଲିସ ଟିମ୍ ଧରି ଅମାନିଆକୁ ସାବାଡ଼ କରିବା ସହ ବିନା କାରଣରେ ବୁଲିବାକୁ ଅମାନିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ନିଜ ଜୀବନ ପ୍ରତି ବାଜି ଲଗାଇ ଲୋକଙ୍କୁ କରୋନା ମହାମାରୀରୁ ରକ୍ଷା କରିବା ନିମନ୍ତେ ପୋଲିସ ଯେପରି ମାନବ ସେବା କରିଚାଲିଛନ୍ତି, ତାହା ହିଁ ଈଶ୍ୱର ସେବାରେ ପରିଗଣିତ ହେଉଛି। ଭଗବାନ ସେମାନଙ୍କୁ ସୁସ୍ଥ ରଖନ୍ତୁ ଏବଂ ଜନତାଙ୍କୁ ସେବା ଯୋଗାନ୍ତୁ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।